ଏକା ଏକା ଏକା।
ମମି, ଡ୍ୟାଡି, ମୁଁ କେତେ କହିଥିଲି ମୋତେ ବାହାରକୁ ପାଠ ପଢ଼ିବାକୁ ପଠାଅନି, ହେଲେ ତମେ ଜିଦି କରିକି ମୋତେ ହଷ୍ଟେଲରେ ପାଠ ପଢ଼ିବାକୁ ପଠେଇଲ। ଆଜି ମୁଁ ଆସି ଏ କ'ଣ ଦେଖୁଛି? ଯେଉଁଠି ବାପା ମା ନାହାନ୍ତି, ସେଠି ଏ ପାଠ ପଢ଼ିବାର କ'ଣ ମୂଲ୍ୟ?
ହେ ତେରିକାରେ, ଏଇଠି ବାପା ମୋହନ, ତୁ କାହିଁ ମୁହଁ ଶୁଖେଇ ବସିଛୁ କହିଲୁ? କ'ଣ ହେଇଛି? ମୋ ଧନଟା ପରା। ଡାଡି ମମି ଯେତେ ଦିନ ଯାଏଁ ଥିଲେ ସେ ଆମର, ଆଉ ସେ ଯେତେବେଳେ ଚାଲିଗଲେ ସେ ଆଉ ଆମର ହେଇକି ନାହାନ୍ତି। ତୁ ମନ ଦୁଃଖ କରନା। କାଲିଠୁ ଆସିଲୁଣୁ ଯେ ପାଟିରେ କିଛି ଗଣ୍ଡାଇଟେ ଦେଇନୁ। ଯା, କ'ଣ ଟିକେ ଖାଇଦେବୁ, ମୁହଁଟା କଳା କାଠ ପଡ଼ିଗଲାଣି।
ନା ମାମୁଁ, ମୁଁ କିଛି ଖାଇବିନି। ମୋର କିଛି ଖାଇବାର ଇଚ୍ଛା ନାହିଁ। କେବଳ ମୁଁ ଏତିକି ଜାଣିବାକୁ ଚାହୁଁଛି, ମୋ ମମି ଡାଡ଼ିକୁ କିଏ ମାରିଛି ଆଉ କାହିଁକି? କ'ଣ କ୍ଷତି କରିଥିଲେ ମୋ ମମି ଡାଡ଼ି କାହାର?
ଆରେ ଆରେ, କହିବି, ସବୁ କହିବି। ଆରେ, ତୋତେ କହିବିନି କେମିତି କହିଲୁ? ଆଗେ ମୁଣ୍ଡ ଥଣ୍ଡା କର, ଖାଇ ପିଇ ସାର।
ମୁଣ୍ଡ ଥଣ୍ଡା କରିବି? ମୋ ଭାଇକୁ ଅକ୍ଷମ କରିଦିଆଗଲା, ମୋ ମମି ଡାଡ଼ିକୁ ମାରି ଦିଆଗଲା, ମନ୍ଦିର ପରି ମୋର ଏ ଘରକୁ ଶ୍ମଶାନରେ ପରିଣତ କରିଦିଆଗଲା। ତାପରେ ବି ତମେ କହୁଛ ମୁଁ ମୁଣ୍ଡ ଥଣ୍ଡା କରିବି? ସତ କୁହ ମାମୁଁ, କୋଉ କାରଣ ପାଇଁ ମୋତେ ଏ ଦୁର୍ଦ୍ଦଶା ଆଜି ଦେଖିବାକୁ ପଡୁଛି?
ଆରେ, ସବୁରି ମୂଳରେ ଅର୍ଥ। ଟଙ୍କା ପଇସା ପାଇଁ ମଣିଷ ସବୁ କିଛି କରିପାରେ।
ନାଇଁ, ମୋ ଡାଡି ତ କେବେ କାହାଠାରୁ କିଛି ଜୋର କରି ଆଣିନାହାନ୍ତି କି ଲୋନ୍ ମଧ୍ୟ କରି ଆଣିନାହାନ୍ତି। ହେଲେ ନିଜ ପୁଞ୍ଜିରେ ସେ ସବୁବେଳେ ବିଜନେସ୍ କରିଛନ୍ତି। ତାପରେ ବି
ହେ ତେରିକା, ସେଇ ବିଜନେସ୍ ହିଁ ତୋ ଡାଡିର କାଳ ଖାଇଲା। ରୁଦ୍ର ପ୍ରତାପର ସାଥିରେ ଟକ୍କର ଦେଲା ଭଳି ବିଜନେସ୍ କେବଳ ତୋ ଡାଡିଙ୍କର ଥିଲା। ଆଉ ରୁଦ୍ର ପ୍ରତାପ ଆଗରେ ଯିଏ ଆସି ପହଞ୍ଚେ, ତାକୁ ସେ ବାଟରୁ ହଟେଇ ଦିଏ।
ତାହେଲେ ରୁଦ୍ର ପ୍ରତାପ ମୋ ଡାଡିକୁ ମାରିଛନ୍ତି? ହେଲେ ମାମୁଁ, ମୋ ଭାଇଙ୍କର ଏପରି ଅବସ୍ଥାଟା କିଏ କଲା?
ସେଇ ରୁଦ୍ର ପ୍ରତାପ।
ମାମୁଁ, ଏସବୁ କେମିତି ସମ୍ଭବ ହୋଇପାରିଲା?
ପ୍ରଥମେ ରୁଦ୍ର ପ୍ରତାପ ଲୋକମାନେ ତୋ ଭାଇ ଉପରେ ଆକ୍ରମଣ କଲେ। ମଲା ମୁହଁରୁ ବଞ୍ଚାଇବା ପାଇଁ ମୁଁ ତାକୁ ଫରେନ୍ ନେଇଗଲି। ବିଡ଼ା ବିଡ଼ା ଟଙ୍କା ସାରି କେବଳ ବଞ୍ଚେଇ ପାରିଲି। ହେଲେ ମରିବା ଠାରୁ ଆହୁରି ଦୁଃଖ ହେଇଗଲା। ତୋ ଭାଇର ଆଉ ମେମୋରି ନାହିଁ। ସେ କାହାକୁ ଚିହ୍ନି ବି ଚିହ୍ନି ପାରୁନି।
ମାମୁଁ, ଯଦି ଏପରି ଶତ୍ରୁତା ସୃଷ୍ଟି ହେଲା, ତାହେଲେ ତମେ ମମି ଡାଡିଙ୍କ ପ୍ରୋଟେକ୍ସନ ପାଇଁ ପୋଲିସର ସହାୟତା ନେଇପାରିଥାନ୍ତ।
ମୁଁ ଚନ୍ଦନକୁ ଫରେନ୍ ନେଇ ଟ୍ରିଟମେଣ୍ଟ କଲାବେଳେ ସେଇ ସୁଯୋଗ ଦେଖି ତୋ ମମି ଆଉ ଡାଡିଙ୍କୁ ରୁଦ୍ର ପ୍ରତାପର ଲୋକମାନେ ଆକ୍ରମଣ କରିଛନ୍ତି। ମୁଁ ଖବର ପାଇ 4 ଦିନ ପରେ ଆସି ପହଞ୍ଚିଲି। ନିରୁପାୟ, ନିରୁପାୟରେ ମୋ ଧନ। ମୁଁ ମୋ ନାନୀ ଭାଇନାକୁ ମୁଁ ନିଜେ ବି ମଲା ମୁହଁରେ ଟିକେ ପାଣି ବି ଦେଇପାରିଲିନି।
ନାଇଁ ମାମୁଁ, ଏସବୁ ମୋତେ କାହାଣୀ ପରି ଲାଗୁଛି। ୟା ପଛରେ ଅନେକ ଗୁପ୍ତ ରହସ୍ୟ ଲୁଚି ରହିଛି, ଆଉ ସେ ଗୁପ୍ତ ରହସ୍ୟକୁ ମୁଁ ନିଶ୍ଚୟ ସାମ୍ନାକୁ ଆଣିବି।
ଆରେ ବାବା, ତୁ ଏବେ ଛୋଟ ପିଲା, ପଢ଼ାରେ ଧ୍ୟାନ ଦେ। ଅଯଥା ଏ ଝାମେଲାରେ କାହିଁ ମୁଣ୍ଡ ପୁରଉଛୁ? ଆରେ, ଏ ଝାମେଲାରେ ମୁଣ୍ଡ ପୁରେଇବା ପାଇଁ ତ ମାମୁଁ ପରା ଅଛି। ଏ କାମଟା ଆମେ ପୋଲିସ ହାତରେ ଦେଇଦେବା। ପୋଲିସ କଣ କରୁଛି ତାପରେ ଆମେ ଦେଖିବା।
ନାଇଁ ମାମୁଁ, ଆଜିର ପୋଲିସ ଗୁଣ୍ଡା ବଦମାସ ମାନଙ୍କ ସହିତ ମିଶିକିନା ସାଲିସ କରୁଛି। ଏମିତି ଘରେ ହାତ ଉପରେ ହାତ ରଖିକିନା ପୋଲିସ ଉପରେ ଭରସା କରି ବସି ରହିଲେ କିଛି ଲାଭ ନାହିଁ। ଏ ଗୁପ୍ତ ରହସ୍ୟକୁ ମୋତେ ହିଁ ସାମ୍ନାକୁ ଆଣିବାକୁ ପଡ଼ିବ।
ହେ ମହାଦେବ, ବାବା ଚନ୍ଦନେଶ୍ୱର, ତତେ ଆଜି ମୁଁ ପୂଜା କରିବି, ତତେ ଆଜି ମୁଁ ପୂଜା କରିବି, ପୂଜା କରିବି, ପୂଜା କରିବି, ପୂଜା କରିବି, ପୂଜା କରିବି। ତତେ ମୁଁ ଛାଡ଼ିଦେଲି, ତତେ ମୁଁ ଛାଡ଼ିଦେଲି। ତୁ ମହାଦେବ, ତୁ ବାବା ଚନ୍ଦନେଶ୍ୱର, ତତେ ମୁଁ ଛାଡ଼ିଦେଲି, ତତେ ମୁଁ ଛାଡ଼ିଦେଲି। ହେଲେ ତୁ ମତେ ଦେବୁ, ଦେବୁ, ମୋ ପୁଅକୁ ଦେବୁ, ମୋ ପୁଅକୁ ଦେବୁ, ମୋ ଝିଅକୁ ଦେବୁ, ଝିଅ।
ଆରେ ହେ ପାଗଳଟା, ଆରେ ତୁ ଏଠି କଣ କରୁଛୁ? ତୁ କାହାକୁ ପୂଜା କରୁଛୁ? ଆରେ ଏଇ, ତୁ ତ ପୁଅକୁ ପାଇଲୁ, ଆରେ ତୁ ତ ଝିଅକୁ ପାଇଲୁ, କାହାକୁ ପାଇନୁ?
ପାଟି କରୁନା, ପାଟି କରୁନା। ମୋ ପୁଅ, ସେଇଠି ବସ, ସେଇଠି ବସ, ସେଇଠି ବସ।
କେଡ଼େ ପାଗଳ ଭଳିଆ ହଉଛୁ ରେ ତୁ? ପାଗଳଟା ତ ଏଟା ବୁଦ୍ଧ ପାଗଳ କହୁଛୁ, ପୁଅ ସେଇଠି ବଇଛି। ଆରେ ଏଠି କେହି ନାହାନ୍ତି, କହୁଛୁ ପୁଅ ସେଇଠି ବଇଛି।
ହେ ପାଗଳ, ତୋ ପୁଅ ନା ଟ୍ରେନ ହଉଛି ପଳେଇ ଆଇଛି।
ତୁ ଯିବୁ? ଗାନ୍ଧୀ ଗଲେ, ଗୋପବନ୍ଧୁ ବି ଗଲେ, ସିଏ ଯାଇଛି ମଧୁ ବାରିଷ୍ଟର ସାଙ୍ଗେ ଲଢିବ।
ନାଇଁ ନାଇଁ, ତୋ ପୁଅକୁ ମୁଁ ଲୁଚେଇ ରଖିଛି, ତାକୁ ମୁଁ ମାରିଦେବି।
ମାରିଦେବୁ? ମାରିଦେବୁ? ଭଲ ହବ, ଭଲ ହବ। ମାରିଦେ, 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 ମାରିଦେ।
ଆରେ ତୁ ହଉଛୁ ଗୋଟେ ଗଧ।
ଗଧ? ମୁଁ ଗଧ? ଭଲ କଥା, ଭଲ କଥା, ଭଲ କଥା। ଏ ସାରା ଦୁନିଆଟା ଗଧ, ଏ ସାରା ଦୁନିଆଟା ଗଧ।
ହେ ପାଗଳ, ଯିବୁ ନା ଦେଖିବୁ?
ଦେଖା ନା, ଦେଖା ନା, ଦେଖା ନା, ନଜର ଲାଗିଯିବ ମୋ ପୁଅ ଦେହରେ, ନଜର ଲାଗିଯିବ। ଦେଖା ନା, ଦେଖା ନା, ମୋ ପୁଅ ଶୋଇଛି, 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 ଶୋଇଛି। ଧୋରେ ବାଇଆ ଧୋ, ଜନ ମାମୁ ଶରଦ ଶଶୀ, ଧୋରେ ବାଇଆ ଧୋ, ତମା ଯାଇଛି ରେଳରେ ବସି।
ଆରେ ନାଇଁ, ସେ ଶୋଇନି, ତାକୁ ମୁଁ ମାରିକି ଫୋପାଡ଼ି ଦେବି।
ଯା ଯା, ମୋ ପୁଅ ଅଛି, ଝିଅ ଅଛି, ସ୍ତ୍ରୀ ବି ଅଛି, ସମସ୍ତେ ଅଛନ୍ତି, ମୋ ଘରେ ଅଛନ୍ତି, ଶୋଇଛନ୍ତି ସବୁ। ହଁ, ଆକାଶରେ ଅଛନ୍ତି, ଆକାଶରେ ଅଛନ୍ତି, ଏ ଗଛରେ ଅଛନ୍ତି, ଏ ଗଛରେ ଅଛନ୍ତି, ଏଇ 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 ମାଟିରେ ଅଛନ୍ତି, ଏଇ ମାଟିରେ ଅଛନ୍ତି। ହେ ହଁ, ପାଣିରେ ବି ଅଛନ୍ତି।
ମୁଁ ନା ମୋ ସ୍ତ୍ରୀ ପାଇଁ ଶାଢ଼ୀ ଆଣିବାକୁ ଯିବି, ଶାଢ଼ୀ ଆଣିବାକୁ ଯିବି। କାହିଁକି ଜାଣିଛୁ? କାହିଁକି ଜାଣିଛୁ? ଆରେ ଦଶହରା ପରା, ଦଶହରା ପୂଜା, ଦଶହରା ପୂଜା, ମା ଦୁର୍ଗା ପୂଜା ପରା। ମୋ ପୁଅ ଝିଅ ଦାମୀ ଡ୍ରେସ୍ ପିନ୍ଧନ୍ତି, ଦାମୀ ଡ୍ରେସ୍ ନହେଲେ ନା ସେମାନେ କାନ୍ଦିବେ, ବହୁତ ଜୋର କାନ୍ଦିବେ। କାନ୍ଦିବେ। ନା ବାବା, ନା ନା, କାନ୍ଦନା, କାନ୍ଦନା ନା ବାବା, ନା, କାନ୍ଦନା, କାନ୍ଦନା।
ଆରେ ପାଗଳ।
ହେଇ, କାଇଁ ମାରୁଛ? କାଇଁ ମାରୁଛ? ପାଗଳ କିଏ କହିଲା ପାଗଳ ବୋଲି? ପାଗଳ ମାନଙ୍କୁ ମାରାଯାଏ?
ଆରେ ଇଏ କିଏ କିରେ?
ତୁ କଣ ଜାଣୁ ସାଙ୍ଗ? ଇଏ ବା ହେଉଛନ୍ତି ବିଭୁ ମହାପାତ୍ର ପୁଅ ମୋହନ ମହାପାତ୍ର, ହଷ୍ଟେଲରେ ରୁହନ୍ତି। ଓ ଭାଇ ମାନେ, ଛାଡ଼ ଛାଡ଼ ଛାଡ଼।
ଆରେ ଆସ ମଉସା। ନାଇଁ ମଉସା, କେହି ମାରିବେନି, ମୁଁ ମାରିବିନି ମଉସା। ଆସ, କିଛି ହବନି, ଚାଲ ଚାଲ, କିଛି ହବନି, କିଛି ହବନି, ସେଠି ବସିବା ଚାଲ।
ମୋ ଝିଅକୁ ମାରିଦେଲା, ମୋ ପୁଅକୁ ମାରିଦେଲା, ମୋ ସ୍ତ୍ରୀକୁ ମାରି ଦେଇଛନ୍ତି।
ନାଇଁ ମଉସା, ମୁଁ ସେ ପିଲାମାନଙ୍କ ଭଳି ଦୁଷ୍ଟ ନୁହଁ। ମଉସା, ମୁଁ ଦୁଷ୍ଟ ପିଲା ନୁହଁ। ବସ, ବସ, କେହି କିଛି କରିବେନି।
ଦୟା କର, ଦୟା କର।
ବସ ବସ, ଆଗ ବସ ବସ, ଆସ। ନାଇଁ, କେହି କିଛି କରିବେନି, ଆସ ଆସ। ବସ। ମୁଁ ସେମାନଙ୍କ ଭଳି ଦୁଷ୍ଟ ପିଲା ନୁହଁ, ଭଲ ପିଲା ମଉସା। ମୁଁ ତମକୁ ଡାକ୍ତରଖାନା ନେଇ ଭଲ କରିଦେବି।
ତୁ କିଏ? ତୁ ମୋ ସ୍ତ୍ରୀକୁ ମାରିଛୁ, ମୋ ପୁଅକୁ ମାରିଛୁ, ମୋ ଝିଅକୁ ମାରିଛୁ, ଆମ ସମସ୍ତଙ୍କୁ ମାରିଦେଇଛୁ। ତୁ କିଏ? ମତେ ବି ମାରିଦେବୁ? ନା ନା, ମୁଁ ଯିବିନି ତୋ ସହିତ, ମୁଁ ଯିବିନି, ମୁଁ ଯିବିନି, ନା ନା ନା, ମୁଁ ଯିବିନି। ତୁ ମତେ ମାର, ତୁ ମତେ ମାର, ତୁ ମତେ ମାର, ମୁଁ ତୋତେ ମୁଁ ନେଉରା, ତୋତେ ମୁଁ ନେଉରା, ମତେ ତୁ ନେ ନା, ମତେ ତୁ ନେ ନା।
ତମ ମୁଣ୍ଡ ଅବିକା ଠିକ ନାହିଁ ମଉସା। ଡାକ୍ତର ବାବୁ ଦେଖିଲେ ତମର ମୁଣ୍ଡ ଠିକ କରିଦେବେ। ତାପରେ ତମେ ପୁଅ ଝିଅଙ୍କୁ ତମର ଖୋଜିବାକୁ ଯିବ।
ମୋ ପୁଅ କୁଆଡ଼େ ଯାଇଛି କି? ସେ ପୁରା ଘରେ ଅଛି। ତ ତୁମେ ଜଗାଉଛ, ତୁମେ ଜଗାଉଛ, ତୁ ଠକ, ତୁ ଠକ, ତୁମେମାନେ ସମସ୍ତେ ଠକ, ତୁମେମାନେ ସମସ୍ତେ ଠକ। ନେତା ହେଇଛ, ନେତା ହେଇଛ, ମତେ ଠକୁଛ, ଦେଶବାସୀକି ସମସ୍ତଙ୍କୁ ଠକୁଛ। ତମମାନେ ସବୁ ମୁଖ ପିନ୍ଧିଛ, ନେତା ମୁଖ ପିନ୍ଧିଛ ଠକିବା ପାଇଁ।
ନାଇଁ ମଉସା, ମୁଁ ସେମାନଙ୍କ ଭଳି ଦୁଷ୍ଟ ପିଲା ନୁହଁ।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା ଏକା, ଏକା ଏକା। ରାଧିକା।